କଣ ରୋଷେଇ ଚାଲିଛି?
ଜୟ ଜଗନ୍ନାଥ। ଆଜି ନୂଆ ନୂଆ ଆଇଟମ୍ ସବୁ ତିଆରି ହେଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି କାହିଁକି ଏତେ ସାରା ଆଇଟମ୍ ଆଜି ବନା ହେଉଛି।
ପିଙ୍କି ରୋଷେଇ କରୁଛି।
ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଦେଖନ୍ତୁ ଆଜି ସଞ୍ଜ ଘରେ କ'ଣ କ'ଣ ସବୁ ଆଇଟମ୍ ତିଆରି ହେଲା। ଭାଇ ଆସିବା ଖୁସିରେ ଆଜି କେତେ ସାରା ଆଇଟମ୍ ତିଆରି ହେଉଛି।
କେତେ ଟେଷ୍ଟି।
ଏଠି ଦେଖନ୍ତୁ, ପିଙ୍କି ବସିକିନା ମାଛ ଝୋଳ କରୁଛି। ତ ବଡ଼ ବଡ଼ ମାଛ ଆସିଛି, ତ ସେଥିପାଇଁ ସେ ମାଛ ଝୋଳ କରୁଛି।
ଏପଟେ ସବୁ ଚାଲିଛି କଟାକଟି।
ଆଉ ଏଇଟା ଗୋଟେ ନୂଆ ଆଇଟମ୍।
ମା ବସିକି ଦେଖୁଛନ୍ତି।
ତ କାକୁଡ଼ି, ଗାଜର ରାଇତା ବନାଯିବ।
ମଟନ।
ଏଇଟା କେମିତି କ'ଣ ହେବ ମୁଁ ଜାଣିନି, ଆପଣମାନଙ୍କ ସହିତ ମୁଁ ଦେଖିବି ଆଉ ଶିଖିବି, ଆପଣମାନଙ୍କ ସହିତ ସେୟାର କରିବି।
ରଜ ପାଇଁ ସ୍ପେଶାଲ ମଟନ।
ଏଠି ଦେଖନ୍ତୁ, ମଟନ୍ ଆସିକିନା ଗୋଳା ହେଉଛି। ତ ମଟନ୍ ଆଜି ନୂଆ ଷ୍ଟାଇଲରେ ରୋଷେଇ ହେବ। ତ ଆପଣ ଦେଖିବେ କି ମଟନ୍ ତ ସମସ୍ତେ କରନ୍ତି କି ପିଆଜ ପରେ ରସୁଣ ଅଦା ପକାଇକିନା, କିନ୍ତୁ ଭାଇନା ଆଜି ତେଲରେ ପ୍ରଥମେ ପିଆଜ ପକାଇଲେ ଆଉ ତାପରେ ପିଆଜ ଟିକେ ହେଇସାରିଲା ପରେ ମଟନ୍କୁ ପକାଇଦେବେ।
ବର୍ତ୍ତମାନ କରେଇରେ ପିଆଜ ପଡ଼ିଲା।
ତ ତାପରେ ଯାଇକିନା ରସୁଣ ଅଦା ପଡ଼ିବ। ତ ଭାଇ ଆଜି ନୂଆ ଷ୍ଟାଇଲରେ ମଟନ୍ ରୋଷେଇ କରିବେ।
ବଡ଼ ବଡ଼ ପିସ୍ ବି, ଛୋଟ ପିସ୍, ବଡ଼ ପିସ୍ ମିଶା ହେଇକି ପକା ହେଲା।
କହୁଛନ୍ତି ତ ଏମିତି ରୋଷେଇ କଲେ ପୁରା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ପ୍ରଥମେ ଛୋଟ ଛୋଟ କଟା ହେଇଥିବା ପିଆଜ ଆଉ ଟିକେ ବଡ଼ ବଡ଼ କଟା ହେଇଥିବା ପିଆଜ ମଧ୍ୟ ପକାଇଲେ। ତ ପିଆଜ ହେଇସାରିଲା ପରେ ସେ ପ୍ରଥମେ ମଟନ୍କୁ ହିଁ ପକାଇବେ, ରସୁଣ ଅଦା ପେଷ୍ଟ ପଛରେ ପକାଇବେ। ତ ବହୁତ କମ୍ ତେଲ ଆଉ ବହୁତ କମ୍ ମସଲାରେ ସେ ଆଜି ମଟନ୍ ରୋଷେଇ କରିବେ, ଯେଉଁଟା ଦେହ ପାଇଁ ଏତେ କ୍ଷତିକାରକ ହେବ ନାହିଁ। ମାତ୍ର 3.5 କିଲୋ ମଟନରେ 200 ଗ୍ରାମ ତେଲ ସେ ଦେଇଛନ୍ତି। ତ ତାପରେ ପିଆଜ ପକାଇକିନା ହଳଦୀ ଲୁଣ ଟିକେ ପକାଇକି ତାକୁ ଭାଜି ସାରିଲା ପରେ ଡାଇରେକ୍ଟ ମଟନ୍ ସେଥିରେ ଦେଇଦେବେ। ଦେଖିବା ଏମିତି ମଟନ୍ ଖାଇ ସମସ୍ତେ କ'ଣ କହୁଛନ୍ତି, କେତେ ଟେଷ୍ଟ ହେଉଛି ଏମିତି ମଟନ୍ ଖାଇବାକୁ।
ପିଆଜ ପରେ ରସୁଣ।
ହାଲକା ମୂଳ ଦେଲ, ମାଂସ ପକେଇଦେଲ। ତାପରେ ହଉଛି ମାଂସ ଟିକେ ହେଇଗଲା ପରେ ରସୁଣ ଆଉ ଅଦା।
ଚିକେନ ପକେଇଦେଲ ମଟନକୁ, ତାପରେ ରସୁଣ ଅଦା ପକେଇଲ। ଟିକେ ହେଇସାରିଲା ପରେ ରସୁଣ ଅଦା ପକେଇଲ। ପକେଇକି ତାପରେ
ଇଏ ବର୍ତ୍ତମାନ ଘଣ୍ଟେ ପର୍ଯ୍ୟନ୍ତ କଷା ହବ।
ତାପରେ ମସଲା, ଏଇ ଯୋଉ ମସଲା ଫସଲା, ମଟନ ମସଲା ଏ ସେ ସବୁ ପକେଇଦେଲ।
ଧୀମା ଆଞ୍ଚରେ। କିଛି ପଡ଼ିବନି।
କିଛି ପଡ଼ିବନି।
ମଟନ ମସଲା ପଡ଼ିବନି। କେବଳ ଡାଲଚିନି, ଗୁଜୁରାତି ଗୁଣ୍ଡ, ଆଉ କିଛି ପଡ଼ିବନି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କିଛି ନାହିଁ।
ଓହୋ, ପିଆଜଟା ହେଇସାରିଲା ପରେ ମଟନଟା ପଡ଼ିଗଲା। ରସୁଣ ଅଦା କଷା ହେଲାନି?
ପିଆଜ 60% ହେଲା ପରେ ପକେଇବ ନା।
ରସୁଣ ଅଦା କଷା ହେଲାନି?
ନା, ୟା ଦେହରେ କଷି କଷି ସେ ଆସ୍ତେ
ଓହୋ, ଏ ନୂଆ ଷ୍ଟାଇଲ ମଟନ। ଦେଖନ୍ତୁ, ପିଆଜ ପରେ ମଟନଟା ପଡ଼ିଗଲା। ଏଇଟା କ'ଣ ପଡ଼ିଲା?
ଇଏ ମଟନ ମସଲା।
ଓହୋ, ମଟନ କଲର ମସଲା ଟିକେ ପଡ଼ିଛି ବୋଧେ?
ନା।
ଏ ରେଡ୍ ଦେଖାଉଛି।
ଏଇଟା ଖାଲି ଏ ଯୋଉ ଚିନି।
ଓହୋ, ଚିନିର ଏତେ ରେଟ୍ ଦେଖାହେଲାଣି।
ଚିନି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କିଛି ନାହିଁ।
ତମେ ପୁରା ରୋଷେଇ କରିବାରେ ପୁରା ଇଏ ଉସ୍ତାଦ।
ଯୋଉ ଆଇଟମ୍ ସେ ଆଇଟମ୍ କରିଦେବା।
ରୋଷେଇର ପୁରା ସୁପର। ଆମେ କନେ ଏରା କିନ୍ତୁ ଭଲ ଲାଗିବନି। ଆମେ ପ୍ରୋସେସ୍ ଜାଣିନୁ କୋଉଠୁ କ'ଣ ଖାଲି ପିଆଜ
ମଟନ ଖାଉନ, ଖାଲି ମସଲା ଆଗେ ଖାଇବ ନା, ଡାକିବ ନା ତାର ଗୋଟେ କରିବ।
ଚିକେନ୍ ହେଇଥିଲେ ମୁଁ ଖାଇଥାନ୍ତି।
ତୁଣ୍ଟି ପଠେଇ ହେଇଗଲା।
ହୁଁ, ସିଝିବାକୁ। ମୁଁ କିନ୍ତୁ ଏଇରକମ ଷ୍ଟାଇଲରେ ଯାଇକି ଚିକେନଟା କରିବି ହେଲା। ମୋତେ ଭଲ କିନା ଭଲ କିନା କହିଦିଅ, ମୁଁ ଯାଇକି ଏମିତିଆ କରିବି ଗୋଟେ ଘରେ।
ଧୀମା ଆଞ୍ଚରେ କରିବ।
ଦେଖିବା କ'ଣ ଲାଗୁଛି। ଅଳୁ ପୋଡ଼ା ଫାଷ୍ଟ ଖାଇ ହେଉଛି କି ନ ହେଉଛି।
ଏପଟେ ଦେଖନ୍ତୁ, କାକୁଡ଼ି ଗାଜର ରାଇତା ପାଇଁ ଗାଜର, କାକୁଡ଼ି ଆଉ ପିଆଜକୁ ପୁରା ଛୋଟ ଛୋଟ ପିସ୍ କରି କଟା ହେଉଛି, ପୁରା ଛୋଟ ଛୋଟ ପିସ୍। ତାପରେ ସେଥିରେ ଦହି ପଡ଼ିବ ଆଉ କ'ଣ ସବୁ ପଡ଼ିବ ମୁଁ ଜାଣିନି, ଆଗକୁ ଦେଖିବା କ'ଣ ପଡ଼ୁଛି।
ଏଇଟା କ'ଣ ହବ? ସାଲାଡ଼?
ତ ପୁରା ଛୋଟ ଛୋଟ ପିସ୍ କରି ବର୍ତ୍ତମାନ ଦେଖନ୍ତୁ ପିଆଜ କଟାଯାଉଛି।
ରାଇତା। ଗାଜର, କାକୁଡ଼ି ରାଇତା। ପିଆଜ।
ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ।
ଆମ୍ବ କଷି ଅଦା।
ଆଗରୁ ବି ଥରେ ହେଇଥିଲା, ତ ବହୁତ ବଢ଼ିଆ ଲାଗିଥିଲା।
ହେଇନି ହେଇନି ହେଇନି, ଡାକିନି।
ଗାଜର, କାକୁଡ଼ି, ଆମ୍ବ କଷି ଅଦା।
ତ ଆଜି ଦେଖନ୍ତୁ, ଆପଣମାନେ ବି ଘରେ ଏମିତି ତିଆରି କରିକିନା ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ପୁରା ଟେଷ୍ଟି ଲାଗିବ।
ଆମ୍ବ କଷି ଅଦା, ପିଆଜ।
ଏଇଠି ଦେଖନ୍ତୁ, ଏଇଟା ବୋଇତାଳୁ ପୋଡ଼ା। ତ ବୋଇତାଳୁକୁ ଖଣ୍ଡ କରିକି ଚୁଲିରେ ପୋଡ଼ା ହେଇଥିଲା।
ରସୁଣ, କଞ୍ଚା ଲଙ୍କା ଆଉ ବୋଇତାଳୁ ତିନିଟା ଜିନିଷ ଛେଚା ହେବ, କିନ୍ତୁ ଟେଷ୍ଟ ପୁରା ମସ୍ତ ଲାଗିବ।
ସେଥିରେ ଲଙ୍କା ଆଉ ରସୁଣ, ଟିକେ ଜିରା ପକା ହେଇକି ଛେଚା ଯିବ। ଏଇଟା ହେଲା ବୋଇତାଳୁ ମାନେ ପୋଡ଼ିକି ଛେଚା। ତ ଏଇଟା ବଢ଼ିଆ, ମାନେ ଗୋଟେ ନୂଆ ଆଇଟମ୍, ଦେଶୀ ଆଇଟମ୍। ତ ଏଇଟା ବହୁତ ଭଲ ଟେଷ୍ଟ ଲାଗିବ। ଯେଉଁମାନେ ନିରାମିଷ ଖାଇବେ ସେମାନଙ୍କ ପାଇଁ ହେଇଛି। ବୋଇତାଳୁକୁ ପୋଡ଼ିକି ତାକୁ ମାନେ ଛେଚା ହେଇଛି।
ଏଇଟା ଦେଖନ୍ତୁ, ଏଥିରେ ଟିକେ ଲେମ୍ବୁ ଚିପୁଡ଼ା ହେଲା। ତ ଗାଜର ରାଇତା ଯେଉଁ, ସେଥିରେ ଲେମ୍ବୁ ଚିପୁଡ଼ା ହେଉଛି।
ଚିପୁଡ଼ା ହେଲା ସେଥିରେ।
ଲୁଣ, ଲେମ୍ବୁ ଆଉ ଜିରା ଗୁଣ୍ଡ ଏମିତି ସବୁ ପଡ଼ିବ ଆଉ ଚାଟ୍ ମସଲା ବି ଟିକେ ପଡ଼ିବ।
କାକୁଡ଼ି, ପିଆଜ।
ତ ତାପରେ ଦହି ପଡ଼ିବ ଏଥିରେ।
ଆଉ ସେଥିରେ ଲେମ୍ବୁ ଟିକେ ଚିପୁଡ଼ା ହେଲା।
ଇଏ ଆଣି ମୋର ହେଉଛି।
ଏଇଟା କ'ଣ ପଡ଼ିଲା? ଚିନି। ବର୍ତ୍ତମାନ ଚିନି ଟିକେ ପଡ଼ିଲା। ଏଇଟା ଦେଖନ୍ତୁ, ବିଟ୍ ଲୁଣ। ଚିନି ପରେ ବିଟ୍ ଲୁଣ। ଏଇଟା କ'ଣ?
ଚାଟ୍ ମସଲା।
ବିଟ୍ ଲୁଣ ପଡ଼ିଲା, ତାପରେ ଚାଟ୍ ମସଲା। ଏଇଟା ହେଲା ଚାଟ୍ ମସଲା।
ପକେଇଦେବି। ରହିଲା ନା?
ନାଇଁ ତ କଣ?
ଦହି ଅଛି ନା ଏଠି ନା ଆଣିବି? ଅଛି ନା ଏଇଟା?
ଦହି ଆଣିବୁ, କଞ୍ଚା ଲଙ୍କା 8 10ଟା ଆଣିବୁ।
ଭଲକିନା ଟିକେ ତାକୁ ଗୋଳେଇ ଦିଆଗଲା।
ଏପଟେ ମଟନ୍ ପୁରା ରେଡ଼ି, ଦେଖନ୍ତୁ।
ବର୍ତ୍ତମାନ କଞ୍ଚା ଲଙ୍କା କଟା ହେଲା, ରାଇତାରେ ପଡ଼ିବ, ଏଇଥିରେ ପଡ଼ିବ କଞ୍ଚା ଲଙ୍କା। ହଁ, ଦେଖନ୍ତୁ, ଏଇଟା ଆମ୍ବ କଷି ଅଦା। କାଇଁ ଥାଳି? କାଇଁ ଥାଳି ନାହିଁ?
ଖାଇକି ଆଇନି ମାମୁଁ ଏତିକି ଖାଇପାରିବିନି।